ବିଏସ୍ଏନ୍ଏଲ୍ ଅର୍ଥାତ୍ ଭାରତ ସଞ୍ଚାର ନିଗମ ଲିମିଟେଡର 4G network ସେବାକୁ ନେଇ ଗତବର୍ଷ କୁହାଯାଉଥିଲା ଯେ ଦୀପାବଳି ସମୟରେ 4G network ଆରମ୍ଭ ହେବ। ଜୁନ୍ 2025 ସୁଦ୍ଧା 5G ମଧ୍ୟ ଆସିବ ବୋଲି ଦାବି କରାଯାଉଥିଲା। ସାଧାରଣ ଲୋକଙ୍କ ପରି ଏବେ ବିଏସ୍ଏନ୍ଏଲ୍ର କର୍ମଚାରୀମାନେ ମଧ୍ୟ 4G ଏବଂ 5G କେବେ ଆସିବ ସେ ବିଷୟରେ ଚିନ୍ତିତ। ଇଟି ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ପ୍ରତିବାଦ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ 4G ଏବଂ 5G ସେବାରେ ବିଳମ୍ବ, ଏଫ୍ଟିଟିଏଚ୍ର ଖରାପ ପ୍ରଦର୍ଶନ ଏବଂ ଭାରତନେଟ୍ ପ୍ରୋଜେକ୍ଟରେ ବିଳମ୍ବ ଯୋଗୁଁ ଏବେ ପ୍ରତିବାଦ କରିବାକୁ କର୍ମଚାରୀମାନେ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ବିଏସ୍ଏନ୍ଏଲ୍ର କର୍ମଚାରୀମାନେ ମଧ୍ୟ ଅସନ୍ତୁଷ୍ଟ ଯେ ଲୋକମାନେ ସରକାରୀ କମ୍ପାନୀର ନେଟୱାର୍କ ଛାଡ଼ି ପ୍ରାଇଭେଟକୁ ଆପଣାଉଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ର ରିଚାର୍ଜ ପ୍ଲାନ୍ ଗୁଡ଼ିକ ଅନ୍ୟମାନଙ୍କ ତୁଳନାରେ ବେଶ୍ ଶସ୍ତା। ଏହି କାରଣରୁ ବିଏସ୍ଏନ୍ଏଲ୍ ଏବେ କ୍ଷତି ସହୁଛି। କର୍ମଚାରୀମାନେ ମେ 16ରୁ ପ୍ରତିବାଦ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ 3 ଦିନ ଧରି ଧାରଣା ମଧ୍ୟ ଦେବେ ବୋଲି କୁହାଯାଉଛି। ବିଏସ୍ଏନ୍ଏଲ୍ର ଏଫ୍ଟିଟିଏଚ୍ ସେବା ଅର୍ଥାତ୍ ଫାଇବର ଇଣ୍ଟରନେଟ୍ ସେବା ମଧ୍ୟ ଭଲ ପ୍ରଦର୍ଶନ କରୁନାହିଁ। ଆଉ ଏକ କଥା ହେଉଛି ଯେ କମ୍ପାନୀ ବିଭିନ୍ନ ସର୍କଲରେ ଲାଇଭ୍ ଟିଭି ଚ୍ୟାନେଲ ମଧ୍ୟ ଯୋଡୁଛି। ଏହା ସତ୍ତ୍ୱେ ଯେଉଁଠାରେ ଏୟାରଟେଲ୍ ଏବଂ ଜିଓ ଫାଇବରର ଇଣ୍ଟରନେଟ୍ ପହଞ୍ଚିଛି, ସେମାନେ ଅଧିକ ଲୋକଙ୍କୁ ସେମାନଙ୍କ ସହିତ ଯୋଡ଼ି ପାରିଛନ୍ତି। ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବା ପରେ ବିଏସ୍ଏନ୍ଏଲ୍ ପାଇଁ ଚ୍ୟାଲେଞ୍ଜ ଆହୁରି ବଢ଼ିପାରେ ବୋଲି ମଧ୍ୟ ଚିନ୍ତା ରହିଛି। ତେବେ ଭାରତନେଟ୍ ପ୍ରୋଜେକ୍ଟର ବିଶେଷ କଥା ହେଉଛି, ଏହାର ଅଧିକାଂଶ କାମ ସରକାରୀ କମ୍ପାନୀଗୁଡ଼ିକୁ ଦିଆଯାଇଛି। କିନ୍ତୁ ଏହି ପ୍ରକଳ୍ପ ଅତି ମନ୍ଥର ଗତିରେ ଚାଲିଛି। ରିପୋର୍ଟ ଅନୁଯାୟୀ ଭାରତୀୟ ଟେଲିକମ୍ ଫୋରମ୍ ବିଏସ୍ଏନ୍ଏଲ୍ର ସିଏମ୍ଡି ରବର୍ଟ ଜେ ରବିଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ସରକାରଙ୍କର ସମର୍ଥନ ସତ୍ତ୍ୱେ କମ୍ପାନୀ ଏହାର 4G ଏବଂ 5G ସେବା ଆରମ୍ଭ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ତେବେ କହି ରଖୁଛୁ ଯେ ଗତବର୍ଷ ଜୁଲାଇରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିଦେଇଥିଲେ। ଏହାଦ୍ୱାରା ବିଏସ୍ଏନ୍ଏଲ୍ ଲାଭବାନ ହୋଇଥିଲା। ବହୁ ସଂଖ୍ୟକ ଲୋକ ବିଏସ୍ଏନ୍ଏଲ୍ ନେଟୱାର୍କକୁ ସୁଇଚ୍ କରିଥିଲେ। କିନ୍ତୁ ଭଲ ନେଟୱାର୍କ ଏବଂ ଦ୍ରୁତ ଇଣ୍ଟରନେଟର ଅଭାବରୁ ଲୋକମାନେ ପୁଣି ଥରେ ବିଏସ୍ଏନ୍ଏଲ୍କୁ ଛାଡ଼ି ଅନ୍ୟ ନେଟୱାର୍କକୁ ଆପଣେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।